ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ବାବୁ ଯେତେବେଳେ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କଲେ, ସେ ସମୟର ଦୃଶ୍ୟ ଅନେକଙ୍କୁ ଭାବବିହ୍ୱଳ ଏବଂ କେତେକାଂଶରେ ମର୍ମାହତ କରିଛି। ସେ ସମୟରେ ନବୀନ ବାବୁଙ୍କ ସ୍ମିତହାସ ମନରେ ଏକ ଚର୍ଚ୍ଚିତ ଗଜଲକୁ ଦୋହରାଉଥିଲା, "तुम इतना जो मुस्कुरा रहे हो, क्या गम है जिसको छिपा रहे हो।" ସମସ୍ତେ ଜାଣନ୍ତି, ସେ ହସ ଭିତରେ ପୀଡ଼ା ଥିଲା, ଦୁଃଖ ଥିଲା। ସେ କେବେ କାହା ପ୍ରତି ଅଶାଳୀନ ବ୍ୟବହାର ଦେଖେଇ ନାହାନ୍ତି। ଯଦିଓ ସେ କେବେ ଲୋକମାନଙ୍କୁ ଭେଟୁନଥିଲେ, କିନ୍ତୁ ଲୋକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଅପେକ୍ଷା ପରିବାରର ମୁଖିଆ ଭାବରେ ଅଧିକ ଭାବୁଥିଲେ। 24 ବର୍ଷର ଅବଧି କିଛି କମ୍ କଥା ନୁହେଁ। ରାଜନୀତିରେ କେହି ଚିରସ୍ଥାୟୀ ନୁହନ୍ତି, ଏହା ସତ୍ୟ। କିନ୍ତୁ ଆଜି ଯେଉଁ ବିପର୍ଯ୍ୟୟ ଘଟିଲା, ସେଥିପାଇଁ ଆପଣ ତ ଦାୟୀ, ତା ସହିତ ଆପଣଙ୍କର ଅନେକ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଦାୟୀ। ଆପଣ ଓଡ଼ିଆଙ୍କୁ ବିଶ୍ୱାସ ନ କରି ଜଣେ ଅଣ ଓଡ଼ିଆ ଅଧିକାରୀଙ୍କୁ ବିଶ୍ୱାସ କଲେ। ଆପଣ କୁକୁର ପାଳିଥିଲେ ସେ ବିଶ୍ୱସ୍ତ ରହିଥାନ୍ତା, କିନ୍ତୁ ଆପଣ ସାପ ପାଳିଲେ, ଯିଏ ଚୋଟ ମାରିଲା। ସେ ସବୁବେଳେ ନିଜ ଲୋକଙ୍କ ପାଇଁ କାମ କଲା, ଓଡ଼ିଶାର ଲକ୍ଷ ଲକ୍ଷ କୋଟି ଟଙ୍କା ଅଣ ଓଡ଼ିଆକୁ ଟେକିଦେଲା, ଅଥଚ ଆପଣ ପାଟି ବି ଫିଟାଇଲେ ନାହିଁ। ଆପଣଙ୍କର ବିଧାୟକମାନେ ଖଣି ଲୁଟ୍ କରି ହଜାର ହଜାର କୋଟି ଟଙ୍କା ଆତ୍ମସାତ କଲେ। ପୋଲିସ ଏତେ ହିଂସ୍ର ହେଇଗଲା ଯେ ଅଣ ବିଜେଡି ଲୋକମାନଙ୍କୁ ହଇରାଣ ହରକତ କରିବାକୁ ଲାଗିଲା। ହତ୍ୟା, ଦୁଷ୍କର୍ମ, ଅତ୍ୟାଚାର ବଢ଼ି ଚାଲିଲା। ଆପଣ ଚୁପ୍ ରହିଲେ। ସବୁ କଷ୍ଟ ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଭଲ ପାଉଥିଲେ, କିନ୍ତୁ ପାଣ୍ଡିଆନ ପରି ସାପକୁ ପାଳିବା ଆପଣଙ୍କର ଅଦୂରଦର୍ଶିତାର ନିଦର୍ଶନ ହେଲା। ଏବେ ନିର୍ବାଚନ ସରିଛି, ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଯାଉଛନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ରହିଥିବେ ଦୀର୍ଘ ବର୍ଷ ଯାଏ। ସାର୍, ଗୋଟିଏ ଅନୁରୋଧ, ଆପଣଙ୍କ ପଛରୁ ଯିଏ ଛୁରୀ ଭୁସିଛି, ଆପଣ ତାକୁ ଶାସ୍ତି ଦିଅନ୍ତୁ, କ୍ଷମା କରନ୍ତୁ ନାହିଁ। ଏ ଅସମୟରେ ଆପଣ ଯାହାକୁ ଓଡ଼ିଶାର ସମସ୍ତ ଦାୟିତ୍ୱ ଦେଇଥିଲେ, ଯିଏ ଆପଣଙ୍କୁ ଲୁଙ୍ଗି ପିନ୍ଧେଇଥିଲା, ସେ ଆଜି ଆପଣଙ୍କ ପାଖରେ ନାହିଁ। କାରଣ ସେ ପ୍ରକୃତ ବନ୍ଧୁ କିମ୍ବା ଆନୁଗତ୍ୟ ନଥିଲା। କଥାରେ ଅଛି ନା, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଏ ପାଣ୍ଡିଆନ ଆଉ ଆପଣଙ୍କ ନାଁକୁ ବିକି ଲୁଟିଥିବା ଓଡ଼ିଶାକୁ କେତେକ ବିଧାୟକଙ୍କୁ ଶାସ୍ତି ଦିଅନ୍ତୁ ସାର୍, କ୍ଷମା କରନ୍ତୁ ନାହିଁ। ସରକାର ଯାହାର ବି ହେଉ, ମୁଖ୍ୟମନ୍ତ୍ରୀ ଯିଏ ବି ହେଉ, ଆପଣ ଓଡ଼ିଆଙ୍କ ହୃଦୟରେ ଦୀର୍ଘ ବର୍ଷ ଯାଏଁ ରହିବେ। ଆପଣଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ସମସ୍ତେ କାମନା କରୁଛନ୍ତି।